ଜୁହାର ଆଜ୍ଞା, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକେ। ଆରୁ ଆମେ ଆଜି ଯାଇଥିଲୁ ବ୍ୟାଙ୍କକେ, କିନ୍ତୁ ସକାଲୁ ମୁଇଁ ଏଇଟା ଉଠଲି ଆଉ ଷ୍ଟ୍ରିଟ୍ ଲାଇଟ୍କେ ଅଫ୍ କରବାର୍ ଲାଗି ଯାଇଥିଲି। ସୂର୍ଯ୍ୟ କିରଣ ବି ଲାଲିମା ସାଙ୍ଗେ ଉଭା ହେଇକରି ଆସିଲେ। ଆଉ ଦେଖ, କେଡ଼େ ସୁନ୍ଦର କୁକୁଡ଼ା ଗଞ୍ଜା ଗୋଟେ ପୁରା ବଡ଼ ହେଇ ଆସିଲା ନା। ପରେ ଆମର୍ ଗୋମାତା ମାନକେ ଦଉଡ଼ି ଖୋଲି କରି ସେମାନକେ ବାହାର କରବାର୍ ଲାଗି ଯାଇଥିଲି। ପରେ ନିଜର ନଖ ଟିକେ ବଢ଼ି ଯାଇଥିଲା, ମଇଳା ବି ଅଧିକ ପଶି ଯାଇଥିଲା, ତ କ୍ଲିନ୍ କରବାର୍ ଲାଗି ଏଇଟା ମୁଇଁ ସଫାସୁତୁରା କରିକିନା ଟିକେ କାଟି ଦଉଛେ। ଆଉ ଆପଣମାନେ ଆଜି କାଟୁଛନ୍, ଯେହେତୁ ରବିବାର ଅଛେ, ଆଉ ରବିବାର ଦିନ କାଟିଦେବାଟା ଭଲ୍ ହେ, କିନ୍ତୁ ମୁଇଁ ଏଇଟା ଶନିବାର ଦିନ କାଟି ଦେଇଛେ। ଦେଖବା, ହଁ। କୁକୁଡ଼ା ଶାଲକେ ଯାଇକରି ମା କବାଟ ଖୋଲିଲେ, ଆଉ କବାଟ ଖୋଲିଲା ପରେ ଗୋଟେ ଗୋଟେ କରି କୁକୁଡ଼ା ମାନେ ବି ବାହାରକେ ବାହାରବାର୍ ଲାଗି ଏଇଟା ଆସୁଛନ୍ ନା। ଆର୍ ତାର୍ ପରେ କୁକୁଡ଼ା ଡାକି ଦଉଛେ। ପରେ ପରେ ଦୁଇଟା ବତକ ଯେନ୍ଟା ଆମର୍ ପାଖେ ଅଛେ, ସେମାନେ ବି ପଳେଇ ଆସୁଛନ୍ କକ୍ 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 କରି। ଆରୁ ବାପା ପଳେଇ ଆସିଲେ, କେନ୍ ଗାଁ ଗୋଟେ ସକାଲୁ ଯାଇଥିଲେ ଆର୍ 5 ଲିଟର ପେଟ୍ରୋଲ ଭରି କରି ପଳେଇ ଆସିଲେ। କୁକୁଡ଼ା ମାନକେ ବି ସକାଳୁ ସକାଳୁ ତାଙ୍କର ଖାନା ଦିଆହେଇଛେ, ଆଉ ସେମାନେ ଭରପୁର ମଜା ନେଇକରି ଖାଉଛନ୍। ବଡ଼ ମାଇ ଟିକେ ଡରେଇ କରି ଖାଏସି। ଆରୁ ମୋର୍ ପୁଅ ବିରାଜ ଖାଇଲା କଦଳୀ, ଆଉ ଯେନ୍ ଚୋପା ଥିଲା ସେ ଆମର୍ ବାଛୁରୀ ମସ୍ତ କରି ମାଗିକିନା ଏଇଟା ଖାଉଛନ୍। ଦୁଇ ଜଣଙ୍କର ଲାଗି ଆଜିର ଖାନା ବନି ଯାଇଛେ। ପରେ ବାପାଙ୍କର ସାଇକେଲରୁ ଷ୍ଟାଣ୍ଡ ଟିକେ ଉପରକେ ଟେକି ହେଇଯାଉଥିଲା, ମାନେ ଏତ୍କି ଷ୍ଟ୍ରଙ୍ଗଲି ନାଇଁ ରହୁଥାଏ, ତ ତାକେ ମୁଇଁ ଏଇଟା ଟିକେ ପାନା ପେଚକସ୍ ଧରଲି ଆଉ ସଜେଇ ସୁଜା ଦେଲି। ପରେ ବାପା ଏଇଟା ବାହାରିଲେ ଆମର୍ ଗାଁର ଜଙ୍ଗଲକେ, ଯେନ୍ନ କି କାଠ ମରା ହେଇଥିଲା, ଆଉ ସେ କାଠ ଆଣବାର୍ ଲାଗି ଗଲେ। ଆଉ କୁନି ଝିଅ ଗୋଟେ ବି ପଳେଇ ଆସିଛନ୍ ତାଙ୍କର ସାଇକେଲ ଧରିକିନା ଇଆଡ଼କେ ବୁଲବାର୍ ଲାଗି। ବାପା ବି କାଠ ନେଇକରି ପଳେଇ ଆସିଲେ, ଆଉ ମା ଧରିଛନ୍ ସାଇକେଲ ସପୋର୍ଟ ଲାଗି। ଆର୍ ବାପା ଏଇଟା ସାଇକେଲରୁ କାଢ଼ବେ କାଠ, କାଠ କାଢ଼ି ସାରବେ ଆଉ ସାଇଡ଼ରେ ରଖିଦେବେ, ଯେନ୍ କି ଆମେ କାଠ ସବୁବେଲେ ରଖୁଛୁ। ଏନ୍ତା କରି ଦୁଇଥର ବାପା କାଠ ଆଣି ସାରିଲେ, ଆରୁ ଏକଦମ ଶୁଖି ଯାଇଥିଲା ନା, ଯେନ୍ଟା କି ଜାଲେଣୀ ଲାଗି ସବୁଠାରୁ ବେଟର। ଆଉ ଆପଣମାନେ ପ୍ରାୟ ଲୋକ ଗ୍ୟାସ୍ ୟୁଜ୍ କରୁଛନ୍ କି? ଯଦିଓ କରୁଛନ୍ ବୋଲେ ଭଲ୍ କଥା, କିନ୍ତୁ ମୋର୍ ବାପା ମା ସଫିସିଏଣ୍ଟ କାଠ ଯୋଗାଉଛନ୍। ଆମେ ବେଶ ଖୁସିରେ କାଠରେ ହିଁ ଆମେ ଆମର୍ ଦୈନନ୍ଦିନ ଜୀବନରେ ଚୁଲି ଜାଳୁଛୁ। ଆରୁ ପରେ ମୁଇଁ ବି ବାହାରିଲି ସକାଲୁ, ଯେହେତୁ ଆମର୍ ବଜାର ଅଛେ, ଆଉ ବଜାର ଦିନ ଟିକେ ମର୍ଣ୍ଣିଂରେ ଏଇଟା ବାହାରିଛେ ଆମର୍ ଦୁକାନକେ। ଆଉ ଆମର୍ ରୋଡ଼ ରାସ୍ତାର ଇ ସବୁ ସିନାରିଓ ସବକେ ପସନ୍ଦ ଆଇସି, କାଏଁ ଯେ ଜଙ୍ଗଲି ଅଛେ। ପରେ ପ୍ଲାଷ୍ଟିକ୍ ଆଇଟମ୍ ବାଲା ମାନେ ଆମର୍ ଦୋକାନ ସାମ୍ନାରେ ଆସିକରି ଠିଆ ହେଇଥିଲେ। ଆରୁ କାଣା ଦନା ବହୁତ ସାରା ଷ୍ଟକ୍ ଆମନେ କମି ଯାଇଥିଲା, ତ ମୁଇଁ ନେଇକରି ଗଲି ଆଉ ଏକଦମ ଫିଲ୍ ଅପ୍ କରିଦେଲି।
ଯେନ୍ତା ଏଇ କାମ ସରିଛେ, କଷ୍ଟମର ଆସିଲେ, ୱିଡ୍ର ଲାଗି ଆସୁଛନ୍ ଆଉ କିଏ ବାଲାନ୍ସ ଇନକ୍ୱାରି ଲାଗି ଆସୁଛନ୍। ଆଉ ବୁଢ଼ୀ ମା ଗୋଟେ ତାଙ୍କର ଭତ୍ତା ପଇସା ପଡ଼ିଛେ ନା ନାଇଁ, ସେଥିର୍ ଲାଗି ଆସିଥିଲେ। ପରେ ଗୋଟେ ମୋବାଇଲ ବି ଆସିଲା, ଯେନ୍ଟାକି ଡିସପ୍ଲେ ଖରାପ ହେଇସାରିଛେ ଆଉ ସେଟାକେ ବନାବାର୍ ଲାଗି ଆମର ପାଖକେ ଆସିଲେ ଆଉ ତାଙ୍କର କାମ ବି କରାହଉଛେ। ତାର ସାଙ୍ଗେ ସାଙ୍ଗେ ବାକି ଯେତେ ଆସୁଛନ୍ ଆମର କଷ୍ଟମର, ତାଙ୍କର କାମ ମାନେ ବି ଗୋଟେ ଗୋଟେ କରି କରାହଉଛେ।
ନାଇଁ ଗୋ ମା, କେନ୍ ନିଅ।
ଆମର ଗୋଟେ କାମ ଥିଲା ଯେ ଆମେ ଏଇଟା ବାହାରିଛୁ ସ୍ୱାସ୍ଥ୍ୟ ସ୍ୱରାଜ ଲାଇନ୍ ଦେଇକରି ଗୁଣପୁରକେ, ଯେହେତୁ ଆମର ବ୍ୟାଙ୍କରେ
ଅଟୋମେଟିକ୍ ସିଷ୍ଟମ୍ କି ସାର୍? ଅଟୋମେଟିକ୍ ହେବା ନା କି ଆର୍ ଥରେ ମ୍ୟାନୁଆଲି ଆସବାର ପଡ଼ବା? ନାଇଁ ପଡ଼େ। କିନ୍ତୁ ଆଜି ବାକି ନାଇଁ ହୁଏ। ନାଇଁ, ଏବେ ଟ୍ରାଏ କରୁ ନା, ବାକି କିଛି ଦିନ ପରେ ହେଇ ବି ପାରେ, କିନ୍ତୁ ଆଜି ତ ନାଇଁ ଏକା ହେବାର।
KYC updation ବିଷୟରେ ଜାଣିଲୁ ଆଉ ତାପରେ ବ୍ୟାଙ୍କିଂ ଏକଦମ ବଢ଼ିଆ, ଭିତରେ ବଢ଼ିଆ ବନା ହେଇଛେ, ତ ଭଲ ଲାଗୁଛେ ଏବେ ଟିକେ କ୍ୟାମ୍ପସ୍ ଭିତର କ୍ୟାମ୍ପସ୍ ଇନଫ୍ରାଷ୍ଟ୍ରକ୍ଚର। ଆଉ ପରେ ଗୁଣଦା ମାନଙ୍କର ବ୍ୟାଙ୍କ ଲାଇନ୍କେ ଗଲୁ, ବହୁତ ବିଜି ଥିଲେ ସେମାନେ। ପରେ ଏଇଟା ଆମେ ରିଟର୍ନ କରବାର୍ ଲାଗି ବାହାରିଲୁ। ଆସିକରି ଦେଖିଲୁ ଯେ ଦୁଇ ଜଣ ଫୋର୍ ହ୍ୱିଲରରେ ଇନୁ ହିଁ ପେଟ୍ରୋଲ କିଣିକିନା, ପେଟ୍ରୋଲ ନା, ହଁ, ପେଟ୍ରୋଲ କିଣିକିନା ସେମାନେ ବୋଟଲ ହିସାବେ ପ୍ୟାକ୍ କରୁଥିଲେ। ପରେ ଚଷମା ଲାଗି ଆସିଛନ୍ ଦାଦା ଜଣେ, ସେମାନେ ବି ଚଷମା ନେଇକରି ଗଲେ। ଆଉ କ୍ୟାସ୍ ୱିଡ୍ରୋ, ବାଲାନ୍ସ ଇନକ୍ୱାରି ଏସବୁ ଚାଲିଥାଏ ପୁରା ଦିନ ଯାକ। ପାଖାପାଖି 1 ବାଜି ଆସୁଥାଏ ଆଉ ସଡନଲି ବର୍ଷା ଷ୍ଟାର୍ଟ କରିଦେଲା। ଆରୁ ମାନେ ହାରାହାରି ଗୋଟେ ଘଣ୍ଟା ଖଣ୍ଡେ ବର୍ଷା ଲାଗିକରି ରହିଗଲା, ଯେନ୍ଟାକି ଆମର ବଜାରକେ ଟିକେ ମାନ୍ଦା କରିଦେଲା। ବହୁତ ସାରା ଲୋକ ଜାଗା ଦେଖି ଦେଖି କରି ଟିକେ ଜଗି କରି ରହିଲେ। ପରେ ବର୍ଷା ଛାଡ଼ିଲା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ। ଆଉ ପରେ ଦୁଇଟା ଆମର ଖାତା ବିକଲି। ପରେ ଆଉ ଗୋଟେ ଦାଦା ଆସିଲେ, ତାଙ୍କର ଲାଗି ମୋବାଇଲ ଗୋଟେ ଦରକାର ଥିଲା, ଯେନ୍ଟାକି ଜିଓ ଭାରତ। ଆଉ ସିମ୍ ବି ନେଲେ ଆଉ ମୋବାଇଲ ବି ନେଇକରି ଗଲେ।